ପ୍ରେମ କରି ବିବାହ କରିଥିଲେ, ସ୍ତ୍ରୀର ମାନ୍ୟତା ଦେଇ ଘରକୁ ନେବା ପାଇଁ କଥା ବି ଦେଇଥିଲେ। ହେଲେ କ'ଣ ହେଲା କେଜାଣି, ହଠାତ୍ ବଦଳିଗଲା ସବୁକିଛି। 8 ବର୍ଷର ସମ୍ପର୍କକୁ କେଇ ଦିନରେ ଭୁଲିଗଲେ ସ୍ୱାମୀ। ଯେଉଁ ହାତରେ ସିନ୍ଦୁର ପିନ୍ଧେଇ ସବୁଦିନ ପାଇଁ ନିଜର କରିଥିଲେ, ସେଇ ହାତରେ ମାରପିଟ କରୁଛନ୍ତି। ଏପରିକି ନିଜ ଘରେ ପ୍ରବେଶ କରାଉନାହାନ୍ତି ସ୍ୱାମୀ। ଏଭଳି ଅଭିଯୋଗ ଆଣି ସ୍ୱାମୀ ଘର ଆଗରେ ଧାରଣା ଦେଇଛନ୍ତି ନିରୁପମା ବାରିକ। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ହାତୀକେନା ଗ୍ରାମରେ। ଉକ୍ତ ଗ୍ରାମର ରାକେଶ ବିଶ୍ୱାଳ ନାମକ ଜଣେ ଯୁବକ ନିରୁପମା ନାମକ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ନିରୁପମାଙ୍କର ଭିନ୍ନ ଜାତି ହୋଇଥିବାରୁ ତାଙ୍କୁ ରାକେଶଙ୍କର ଘରେ ପ୍ରବେଶ କରାଇ ନଥିଲେ। ଭୁବନେଶ୍ୱରରେ ଏକ ଭଡ଼ା ଘରେ ଏକାଠି ରହୁଥିଲେ ନିରୁପମା ଓ ରାକେଶ। କିନ୍ତୁ 3ରୁ 4 ମାସ ହେଲା ନିର୍ଯାତନା ଦେବା ସହ ନିଜ ଘରକୁ ନେବା ପାଇଁ ମନା କରୁଛନ୍ତି ବୋଲି ଅଭିଯୋଗ ଆଣି ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି ନିରୁପମା।
ମୋର 8 ବର୍ଷ ହେଲା ମ୍ୟାରେଜ୍ ହେଲାଣି। ଶାଶୁ ଚାହୁଁନାହାନ୍ତି ଯେ ମୋତେ ଘରେ ପୁରେଇବା ପାଇଁ। ତାଙ୍କର ଆମର ଜାତି ନେଇକି ଆକ୍ଷେପ କରାଯାଉଛି। ମୋତେ ସେଥିପାଇଁ ଘରେ ପୁରଉନାହାନ୍ତି। ତାଙ୍କ ପୁଅକୁ ଅଲଗା ଜାଗାରେ ବାହାଘର କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ଧାରଣାରେ ଏଠି ବସିଛି।
କେତେ ଦିନ ହେଲା ବସିଲେଣି?
ମୁଁ ଏଠି 7 ଦିନ ହେଲା ବସିଲିଣି। ନା।
ଆପଣ କାହାକୁ ବାହା ହେଇଥିଲେ?
ରାକେଶ କୁମାର ବିଶ୍ୱାଳ।
ତାଙ୍କ ବାପାଙ୍କ ନାଁ ଟିକେ କହିବେ?
ଅନିରୁଦ୍ଧ ବିଶ୍ୱାଳ।
ତାଙ୍କ ବାପା ମା କ'ଣ କହୁଛନ୍ତି?
ବାପା ମା ଚାହୁଁନାହାନ୍ତି ଯେ ମୁଁ ଘରକୁ ଯାଏ। ତାଙ୍କ ପୁଅକୁ ଅଲଗା ଜାଗାରେ ବାହାଘର କରିବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି। ତମେ ଏ ବାବଦ ପ୍ରଶାସନର ଆଶ୍ରୟ ନେଇଛ?
ଆଜ୍ଞା, ମୁଁ ନେଇଥିଲି। ମୋତେ ପ୍ରୋଟେକ୍ସନ୍ ଦିଆଯାଇଥିଲା। ତାଙ୍କୁ ପଇସା ଦିଆ ହେଇକିରି ଆଇଆଇସିକି କୁହାହେଇଛି କି ପ୍ରୋଟେକ୍ସନ୍ ବନ୍ଦ କରିଦିଆଯାଇଛି। ପରଦିନ ଠାରୁ ମୋତେ ପ୍ରୋଟେକ୍ସନ୍ ବନ୍ଦ କରିଦିଆଯାଇଛି। କିନ୍ତୁ ମୁଁ ଏକୁଟିଆ ଏଇଠି ବସିଛି।
କେତେ ବର୍ଷ ହେଲା ବାହା ହେଲେଣି?
8 ବର୍ଷ, 9 ବର୍ଷ ହେଇଯିବ।
8 ବର୍ଷ ହେଲା ବାହା ହେଲେଣି। ଆପଣଙ୍କୁ ଛାଡ଼ିଲେ କେତେ ବର୍ଷ ହେଲା?
ଛାଡ଼ିଲେଣି ଆମର ଏଇ 3 ମାସ ଖଣ୍ଡେ ହେଲାଣି ଆମର ଚାଲିଛି।
ଏକାଠି ରହୁଥିଲ?
ଆଜ୍ଞା।
ଏ ଘରେ ରହୁଥିଲ?
ନା, ଆମେ ଭୁବନେଶ୍ୱରରେ ରହୁଥିଲୁ ଭଡ଼ା ଘରେ।
ଥାନାରେ ଏଫଆଇଆର ଦିଆହେଇଛି?
ଆଜ୍ଞା।
କେବେ ଦିଆହେଇଛି?
ମୋର ଆଗରୁ କେସ୍ ଥିଲା। ଯେହେତୁ ଏମିତି ମୋତେ ଟର୍ଚର୍ କରନ୍ତି ମାଆଙ୍କ କଥାରେ ପଡ଼ିକି, ତ ମୋର ଏଇଟା କେସ୍ ଥିଲା। ତାପରେ ଭଲ ହେଇଗଲା ପରେ ମୁଁ ପୁଣି ଯାଇଥିଲି। ତାପରେ ଏବେ ପୁଣି ରିସେଣ୍ଟ ମୁଁ 3 ଦିନ ହେଲା ଦିଆହେଇଛି। ଆଇଆଇସି ମୋ କେସ୍କୁ ଏପର୍ଯ୍ୟନ୍ତ ରେଜିଷ୍ଟର ବି କରିନାହାନ୍ତି। ମୋର ମାନେ କେସ୍କୁ ଗ୍ରହଣ ବି କରୁନାହାନ୍ତି।
ଏବେ ରିସେଣ୍ଟ ଦିଆହେଇଛି ଏଫଆଇଆର?
ଆଜ୍ଞା।
ସେ ଏଫଆଇଆର କପି ଅଛି?
ଆଜ୍ଞା, ଘରେ ଅଛି।
କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାକେଶଙ୍କ ମା। ସେ କହିଛନ୍ତି, ଯଦି ସେ ବାହାଘର 8 ବର୍ଷ ହେଲାଣି, ତାହେଲେ ଏପର୍ଯ୍ୟନ୍ତ କୁଆଡ଼େ ଥିଲା ନିରୁପମା? ଏ ବିଷୟରେ ଆମେ କିଛି ଜାଣିନୁ।
ମିଛ, ସମ୍ପୂର୍ଣ୍ଣ ମିଛ।
ସେ ବାବଦ କ'ଣ?
ସମ୍ପୂର୍ଣ୍ଣ ମିଛ। ତାକୁ କିଛି କୁସଙ୍ଗରି ରାଜନୈତିକ ଚାଲ କରି ତା ଦେହରେ ବସ, ସେ ବୋହୂ ବୋଲି ଗ୍ରହଣ କରୁ। ଶାଶୁ ମରିଛି, ବୋହୂ ବୋଲି ଗ୍ରହଣ କରୁ। 8 ବର୍ଷ ତଳେ ଯଦି ବାହା ହେଇଥିଲା, ଆଇଲାନି କାହିଁ ଘରକୁ? ଶ୍ୱଶୁର ବି ମରି ଚାଲିଥାନ୍ତେ ନା। ଶାଶୁ ମଲାବେଳକୁ କ'ଣ ରୋଲ୍ କରୁଛି ଶାଶୁ ମଲା?
ଏଇଟା ଏଇ ଯୋଉ ସେ କହିବା କଥା ଯେ ମୁଁ 8 ବର୍ଷ ହେଲାଣି ତାଙ୍କ ପୁଅକୁ ବାହା ହେଇଛି, ତେଣୁ ବର୍ତ୍ତମାନ ତାଙ୍କ ଶାଶୁ ଶ୍ୱଶୁର, ମୁଁ ଆଗରୁ ଠିକ୍ ଥିଲି, ଏବେ ଆଈ ଶାଶୁ ମରିଯିବାରୁ ବର୍ତ୍ତମାନ ମୋ ଶାଶୁ ଶ୍ୱଶୁର ମୋତେ ଗ୍ରହଣ କରୁନାହାନ୍ତି।
କେବେ ଗ୍ରହଣ କରିଛନ୍ତି କି? ସେଇଟା ପଚାରିଥାନ୍ତେ ଆପଣ, ମିଡ଼ିଆ ବାଲା ପଚାରିଥାନ୍ତେ, କ'ଣ କେବେ ଗ୍ରହଣ କରିଥିଲେ କି?
ହଁ, ଆମେ ପଚାରିଛୁ।
ଆଗରୁ କେବେ ଗ୍ରହଣ କରିଥିଲେ କି? ଏବେ କ'ଣ ଗ୍ରହଣ କରିବେ?
ନାଇଁ,
ଶ୍ୱଶୁର ମରିଗଲେ, ଝିଅ ବାହାଘର କଲି, କେତେ ଫଙ୍କସନ୍ ମୋର ସଇଲା, କୋଉଠି ଥିଲୁ ତୁ? ଯଦି ବାହା ହେଇଥିଲୁ ପ୍ରକୃତରେ, ପୁଅକୁ ଧରିଥିଲୁ, ଘରେ ପଇଥାନ୍ତୁ। ଯଦି ବାହା ହେଇଥିଲୁ ପ୍ରକୃତରେ। ଆଉ ଫଜରି ଚାଲ, ରାଜନୈତିକ ଚାଲ କରି ଖେଳ କରି ବସିବୁ କେତେ ଦିନ? ବସ୍, ମୁଁ ଗ୍ରହଣ କରିଦେବି, ଶାଶୁ ଶ୍ୱଶୁର ହେଇଯିବି। ତୁ ଯାହାକୁ କହିବୁ ଆ ପୁଅ ମୋତେ ବାହା ହେଇଛି, ମୋ ଶାଶୁ ଶ୍ୱଶୁର ମୋ ଶାଶୁଘର ଗ୍ରହଣ କରିବେ କି?
ଦୀର୍ଘ 7 ଦିନ ହେଲାଣି ନିରୁପମା ଆସି ରାକେଶଙ୍କ ଘର ଆଗରେ ବସିଛନ୍ତି। ଯେପର୍ଯ୍ୟନ୍ତ ରାକେଶ ଆସି ତାଙ୍କୁ ସ୍ତ୍ରୀର ମାନ୍ୟତା ଦେଇ ଘରକୁ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଜାଗାରୁ ହଟିବେନି। ସେପଟେ ରାକେଶଙ୍କର ଜେଜେମାଙ୍କ ମୃତ୍ୟୁ ହୋଇଥିବାରୁ ତାଙ୍କୁ ଅଣସୁଧିଆ କହି ନିରୁପମାଙ୍କ ବାପ ଘର ଲୋକ ମଧ୍ୟ ତାଙ୍କୁ ଘରେ ପ୍ରବେଶ କରାଉନାହାନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସେ ନିରୁପମା ବାରିକ, ସେ ଗୋଟେ ପୁଅକୁ ବାହାଘର ହେଇଥିଲା। ସେ ଗୋଟେ ପୁଅକୁ ବାହାଘର ହେଇଥିଲା। ସେ ଏଠି 8 ବର୍ଷ ହେଲାଣି।
ସେ ପୁଅ ନାଁ କ'ଣ?
ରାକେଶ ବିଶ୍ୱାଳ। ରାକେଶ ବିଶ୍ୱାଳ। ସେ 8 ବର୍ଷ ହେଲାଣି ତାଙ୍କ ଘରେ ନ କହି ସେ ଲୁଚିକିରି ପଳେଇ ଆସିଥିଲା। ଲୁଚିକିରି 10 ବର୍ଷ ତାର ଲଭ୍ଟା 2 ବର୍ଷ, ଆଉ 8 ବର୍ଷରେ ତାର ପଳେଇଲା। ଆଉ ସେଇଠୁ 8 ବର୍ଷ ଭିତରେ ତାକୁ ସବୁବେଳେ ଟର୍ଚର ଫଚର କରିକି ତାକୁ ଇଏ କରେ। ସେ ସେଇଠୁ ଆଉ
କ'ଣ କରେ?
ତାକୁ ସବୁବେଳେ ମାର ଧର ହେରିକା କରେ।
ସେ ପୁଅ?
ହଁ, କରେ। ସେଇଠୁ ମାସେ ଯଦି ଏଠି ରଖିଲାଣି, ସେଠି ମାସେ, ଏମିତିକିରି ତାକୁ ରଖେ। ତାକୁ ଯଦି ବୁଲଣିଆକିରି କହିବ, ଏ ମୋ ବୋଉ ଯେଉଁଦିନ ମରିବ ମୁଁ ତୋତେ ନେବି, ଏ ମୁଁ ଅମୁକ ଦିନ ନେବି, ଅମୁକ ଦିନ, ଏନ୍ତା କହିକିରି ସବୁ କଥା ଇଏକିରି କରେ। ଏମିତି ହେଇକିରି 8 ବର୍ଷ ବିତିଗଲା। ଆଉ ତା ପଛରେ ଏବେ ତାର ସବୁ ଝିଅଙ୍କ ସାଙ୍ଗରେ ରିଲେସନ୍ ରଖିକିରି ତାର ସେ ରାକେଶ ବିଶ୍ୱାଳ ଯିଏ।
ଅଲଗା ଝିଅଙ୍କ ସହିତ?
ହଁ, ଆମେ ତ ନିରୁପମା ବାରିକ କତିରୁ ଶୁଣିବା କଥା, ଆମେ ଆଉ ଇଏ ଜାଣିଛୁ। ଆଉ ତା ପଛରେ ଏମିତି ହେଇକିରି ଏବେ ଏଇ ଦେଢ଼ ମାସ ହେଲା ତାକୁ ବିଦା କରିଦେଇଛି। ଯଦିଓ ବିଦା କରିଦେଇଛି, ଆଉ ତାକୁ କହୁଛି ମୁଁ ନେବିନି। ସେଥିପାଇଁ ତାଙ୍କ ଜେଜ ମଝିରେ ମରିଥିଲେ। ତାଙ୍କ ଜେଜ ମଝିରେ ମରିଥିଲେ। ସେ ଜେଜ ବେଳକୁ କହିଲେ କି ତୁ, ମୁଁ ଯାଉଛି ଆଗରେ ଘରକୁ, ଆଉ ମୁଁ ଗଲେ ତୋତେ ଫୋନ୍ କରିବି, ତୁ ଯିବୁ।
ଗୋଟେ ପଟେ ନିରୁପମା ରାକେଶଙ୍କ ଘର ଆଗରେ ଧାରଣା ଦେଇଛନ୍ତି, ଅନ୍ୟପଟେ ରାକେଶ କୁଆଡ଼େ ଚାଲି ଯାଇଛନ୍ତି। ଏ ବାବଦରେ ନିରୁପମା ପୋଲିସ ପାଖେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେବେ କେତେଦିନ ଏମିତି ନିରୁପମା ନିଜ ଅଧିକାର ପାଇଁ ବସିବେ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।